ରାୟଗଡ଼ା ଜିଲ୍ଲା ସଦର ମହକୁମା ସ୍ଥିତ ଅତି ପୁରାତନ ବୁର୍ଦାଲା ମା ମନ୍ଦିର କମିଟି ତରଫରୁ ଆଜି ବରିଷ୍ଠ ନେତା ତଥା ୟେଲା କୋଣ୍ଡାବାବୁଙ୍କୁ ସମ୍ବର୍ଦ୍ଧିତ ଓ ସମ୍ମାନିତ କରାଯାଇଛି। ସୂଚନା ମୁତାବକ, ବର୍ତ୍ତମାନ ମନ୍ଦିରର ସଭାପତି ପି ଶ୍ରୀନିବାସ କହିଛନ୍ତି ଯେ ମନ୍ଦିରର ଉନ୍ନତି ସକାଶେ କୋଣ୍ଡାବାବୁଙ୍କ ଯୋଗଦାନ ଉଲ୍ଲେଖନୀୟ ହୋଇଥିବା ବେଳେ ମନ୍ଦିର ପାଇଁ ବିଧାୟକ ପାଣ୍ଠିରୁ 10 ଲକ୍ଷ ତାଙ୍କ ଏହି ମନ୍ଦିରକୁ ଦେବାରେ କୋଣ୍ଡାବାବୁଙ୍କ ଯୋଗଦାନ ଉଲ୍ଲେଖନୀୟ। ପୁଣି ଭବିଷ୍ୟତକୁ ମଧ୍ୟ ଏହି ମନ୍ଦିର ପାଇଁ ଅଧିକ 30 ଲକ୍ଷ ଅର୍ଥ ଯୋଗାଡ଼ କରିବା ନେଇ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି। ତେଣୁ ମନ୍ଦିର କମିଟି ତରଫରୁ କୋଣ୍ଡାବାବୁଙ୍କ ସହିତ ଧବଳେଶ୍ୱର ନାଇଡୁ, ପି ଗୌରୀ, କାଶୀ ନାଇଡୁ, ନରେନ୍ଦ୍ର କୋମନ୍ଦନ, ୟେଦି ମୁଦୁ ଓ ଇପ୍ସିଲି ରାଜୁଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଥିବା କହିଛନ୍ତି।
మాకు అనుభవం ఉంది. నాకు ఒకటి జేకేపూర్లో బ్యాంక్ అకౌంట్లో కన్యక ఇది వెంకటేశ్వర కోవిల్లో 48 లక్షలు 48,000 ఉంటుంది. ఆ రోజు కోవిలి విరగొట్టి స్టార్ట్ చేయడానికి 50.
ଗୌରୀଶଙ୍କର ରାଓ ପି ଉଗାଦି କମିଟିର ସଭ୍ୟ, କନଭେନର ଅଛି।
ଆଜିର ଯୋଉ କାର୍ଯ୍ୟକ୍ରମ ବିଷୟରେ ଟିକେ କହିଦିଅନ୍ତୁ।
ଆଜିର କାର୍ଯ୍ୟକ୍ରମ ବିଷୟରେ ବୁର୍ଦାଲା ମା ମନ୍ଦିର କମିଟି ଆମକୁ ଆହ୍ୱାନ କରିଛନ୍ତି ସମ୍ମାନ କରିବା ପାଇଁ ଉଗାଦି ଫଙ୍କସନ୍ ହେଲା ବୋଲିକରି। ତାପରେ ଏଠିର ଯେଉଁ ମନ୍ଦିର ପାଖରେ ବି ଗୋଟେ କମ୍ୟୁନିଟି ମାନେ କଲ୍ୟାଣ ମଣ୍ଡପଟା ଗୋଟେ କଲେ ଭଲ ଭଲ କରି ତାଙ୍କର ଉଦ୍ଦେଶ୍ୟଟା ଆମକୁ ଜଣାଇଛନ୍ତି। ତା ଉପରେ ମଧ୍ୟ ଆମେ ଲୋକାଲ ଏମ୍ଏଲ୍ଏକୁ, ଜିଲ୍ଲା ମନ୍ତ୍ରୀକୁ ଆଉ ପାର୍ଟି ପ୍ରେସିଡେଣ୍ଟକୁ ମଧ୍ୟ ଜଣାଇଲୁ। ତାଙ୍କ ତରଫରୁ ବର୍ତ୍ତମାନ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୟାଙ୍କସନ୍ ହେଇଛି। ଆଉ ବାକି କାମକୁ ମଧ୍ୟ ଅନ୍ୟାନ୍ୟ ଫଣ୍ଡରୁ ମଧ୍ୟ ପଇସା ଆରେଞ୍ଜ କରିବା ବ୍ୟବସ୍ଥା ବି ଆମେ ନେତାମାନଙ୍କ ଧରି କରି କରାଇବୁ। ତାର ଉପରେ ଆମ ମଧ୍ୟ ସେ କଲ୍ୟାଣ ମଣ୍ଡପ ହେଲା ପର୍ଯ୍ୟନ୍ତ ସେମାନଙ୍କ ସାଙ୍ଗରେ ମିଳିମିଶିକି ରହିକରି ଆମ ହାତରେ ଯାହା ବି ହେଇପାରିବ ସେ ସେବା କରିବାକୁ ଏ ମାଆଙ୍କ ପାଖରେ ଆମେ ଉପସ୍ଥାପନ କରୁଛୁ କଥାଟି।
କେତେ ଟଙ୍କା ଆପଣ ସାଙ୍କସନ୍?
ଟଙ୍କା ତାଙ୍କର 5 5 2ଟା ହେଇଛି। ଆଉ ଫର୍ଦର ବି ଅନ୍ୟାନ୍ୟ ଫଣ୍ଡରେ କରିବାକୁ ଆମର ତାଙ୍କର ଟାର୍ଗେଟ ଗୋଟେ 30 ଲକ୍ଷ ଟଙ୍କାର କଲ୍ୟାଣ ମଣ୍ଡପ କରିବା ଥିଲା। ତାକୁ କେମିତି ଫୁଲଫିଲ୍ କରିବ ଧୀରେ ଧୀରେ ସେ ଚେଷ୍ଟାରେ ଆମେ ପୁରା ସାମିଲ ହେଇକରି ରହିବୁ।
ଧନ୍ୟବାଦ।
ମୋ ନାଁ କାଶିନୀ ଆଜ୍ଞା। ଆଜି ବହୁତ ଖୁସିର କଥା, ଆଜି ଯେଉଁ ବୁର୍ଦାଲା ଟେମ୍ପଲ କମିଟି ଯେଉଁ ପରି ଆମକୁ ଯେଉଁ ସମ୍ମାନ କରିଛନ୍ତି ଏ ଷ୍ଟେଜ ଉପରେ, ବହୁତ ଖୁସି ଲାଗୁଛି ଆଜ୍ଞା। ଯେଉଁ ଉଗାଦି ମହୋତ୍ସବ କାର୍ଯ୍ୟକ୍ରମ ଆମେ ସକ୍ସେସ୍ ହେଇଛୁ ବୋଲି ଏଥିରେ ଯେତିକି 7 ନମ୍ବର ୱାର୍ଡ଼ରେ ଯେତିକି ଅଛନ୍ତି ସମସ୍ତେ ଆମକୁ ଏ ଡାଇସ୍ ଉପରୁ ଡାକିକି ଆମକୁ ସମ୍ମାନ କରୁଛନ୍ତି। ବହୁତ ଖୁସିର କଥା। ମୋ ଲାଇଫରେ ମୁଁ କେବେ ବି ଏଭଳିଆ ସମ୍ମାନ ଆମେ ପାଇପାରିନୁ। ଆଗାମୀ ଦିନ ମଧ୍ୟ ଏଭଳିଆ କାର୍ଯ୍ୟକ୍ରମ ଆମ ଆଗାମୀ ଦିନକୁ ବେଶୀ କରିବୁ ବୋଲିକରି ମଧ୍ୟ ଖୁସି ନିଶ୍ଚିତରେ ଅଛୁ ଆମେ। ଏଠି ଆଙ୍କର ଗୋଟେ ବହୁତ ଦିନ ତଳରୁ ଗୋଟେ କଲ୍ୟାଣ ମଣ୍ଡପର ଗୋଟେ ଡିମାଣ୍ଡ ଥିଲା ଆଜ୍ଞା। ସେଇଟା ଆମର ସରକାର ତରଫରୁ କଲ୍ୟାଣ ମଣ୍ଡପ ଗୋଟେ ସ୍ୟାଙ୍କସନ୍ କରୁଛୁ। ତା ବାଦେ ଇଣ୍ଡିଭିଜୁଆଲି ଆମେ ଯେତିକି ଅଛୁ, ଯେତିକି ମେଟେରିଆଲ ମଧ୍ୟ ମୁଁ ବାଲି, ପଥର, ମେଟାଲ ଫ୍ରି ଅଫ୍ କଷ୍ଟରେ ସେ କଲ୍ୟାଣ ମଣ୍ଡପ ଦେବା ପାଇଁ ମୁଁ ନିଷ୍ପତ୍ତି ନେଇଛି। ସେ ଆମର ଗୌରୀ ବାବୁ ଯେମିତି ସିମେଣ୍ଟ, ଷ୍ଟିଲ୍ ଯେତିକି ଫାଇନାନ୍ସ ମଧ୍ୟ ଫଣ୍ଡିଂ କରିବା ପାଇଁ ସେ ମଧ୍ୟ ଆଗାମୀ ହେଇଛନ୍ତି। ସେ ଭଳିଆ ବହୁତ ଆମର ଟିମ୍ରେ ବହୁତ ଲୋକ ଅଛନ୍ତି ଆଜ୍ଞା ଫଣ୍ଡିଂ କରିବା ପାଇଁ। ସରକାର ଯେତିକି ଦେଇଛି ତା ବାଦେ ଆମର କଣ୍ଟ୍ରିବ୍ୟୁସନ୍ ମଧ୍ୟ ରହିବ। ଯେମିତି ଲାଗି ପଡ଼ିକିରି ଏ କଲ୍ୟାଣ ମଣ୍ଡପକୁ ଖୁବ୍ ଶୀଘ୍ରରେ ଶେଷ କରିବ ବୋଲିକିରି ଆମେ ନିର୍ଣ୍ଣୟ ନେଇଛୁ।
Bureau report, Sangharsh TV.